ସାଙ୍ଗମାନେ, ବର୍ଷା ପାଗକୁ ଟିକେ ଥଣ୍ଡା ପଡ଼ିଯାଇଥିବାରୁ କାଲି ସକାଳୁ ସକାଳୁ ଉଠିବା ଟିକେ ଲେଟ୍ ହେଇଗଲା। ଯେତେ ଚେଷ୍ଟା କଲେ ବି ହଜବେଣ୍ଡକୁ ଲଞ୍ଚ ବକ୍ସ ଦେଇପାରିଲିନି। ତେଣୁ ସେଇ ଗିଲ୍ଟିଟା ମୋର କାଲି ଦିନ ସାରା ରହିଥିଲା। ତେଣୁ ଆଜି ସକାଳୁ ସବୁ କାମ ଦାମ ସାରି, ଗାଧେଇ ପାଧେଇକି ରୋଷେଇ ଘରକୁ ଆସିଲା ବେଳକୁ ମୋର 6ଟା 20 ହେଇଯାଇଥିଲା। ଅଣ୍ଟା ଭିଡ଼ିକି ବାହାରି ପଡ଼ିଲି ରୋଷେଇବାସ କରିବାକୁ। ଭାବିଲି ସେ ଭୁଲ ଆଉ କେବେ ଜୀବନରେ କରିବିନି, ନା ଡେରିରେ ଉଠିବି ନା ସବୁ କାମ ମୋର ଡେରି ହେବ। ଭାତ ପାଇଁ ପାଣି ବସେଇଦେଲି। ଫ୍ରିଜ୍ ଯାଇକି ଖୋଲିଲା ବେଳକୁ ଦେଖିଲା ବେଳକୁ ଗୋଟେ କ୍ୟାପ୍ସିକମ୍ ଥିଲା। ତେଣୁ ତାକୁ ଆଣିକି ଗୋଟେ ବଢ଼ିଆ କ୍ୟାପ୍ସିକମ୍ ତରକାରୀ କରିଦେଲି। ପଣସ ଖାଇଥିଲୁ, ପଣସ ମଞ୍ଜି ଥିଲା, ତାକୁ ଟିକେ ପଣସ ମଞ୍ଜି ଭାଜିଦେଲି। ହଜବେଣ୍ଡକୁ ବ୍ରେକଫାଷ୍ଟ ଦେଇଦେଲି ପତଳା ପତଳା ସରୁ ଚକୁଳି ସହିତ କ୍ୟାପ୍ସିକମ୍ ତରକାରୀ। ଏକଦମ ଖୁସି ମନରେ ତାଙ୍କର ଲଞ୍ଚ ବକ୍ସ ପ୍ୟାକ୍ କରିଦେଲି, ତାଙ୍କ ହାତକୁ ବଢ଼େଇଦେଲି। ସିଏ ବି ଠିକ୍ ଟାଇମ୍ରେ ଲଞ୍ଚ ବକ୍ସ ନେଇକି ଅଫିସ୍ ପଳେଇଲେ। ଛୋଟ ଟିକେ ପନିର ଥିଲା। ତାପରେ ଆସିଲା ରିଧି ପାଇଁ। ରିଧି ପାଇଁ ବନେଇଦେଲି ଚିଲି ପନିରର ଦୋସା। ସବୁ କାମ ଠିକ୍ ଟାଇମ୍ରେ ସରିଯାଇଥିବାରୁ ମନଟା ମୋର ବହୁତ ଖୁସି। ଭାବିଲି ଏମିତି ଭୁଲ ଆଉ କେବେ କରିବିନି। ଭାବିଲି ସବୁଦିନ ସକାଳୁ ଏବେ ଶୀଘ୍ର ଉଠିବି, ସବୁ କାମ ଠିକ୍ ଟାଇମ୍ରେ ସାରିବି ଆଉ ମନଟା ପୁରା ଖୁସି ରଖିବି।